କୁହୁଡ଼ି ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ସଞ୍ଜ ହେଇନି, 5ଟା 20 ହେଇଥିଲା। ମୁଁ ଲୁଗା ଉଠେଇବା ପାଇଁ ଆସିଥିଲି ଛାତ ଉପରକୁ, ଆଉ ଜହ୍ନକୁ ଦେଖିକି ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ବହୁତ ସୁନ୍ଦର ଲାଗୁଛନ୍ତି। ଆଜି କରୁଛି ବିନା ପିଆଜ ରସୁଣରେ ମେଥି ଶାଗ, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଏଠି ଶାଗ କାଟିକି ରଖିଛି, ଆଳୁ ଛୋଟ ଛୋଟ କାଟିକି ରଖିଛି ଆଉ ମସଲା ରେଡ଼ି କରିକି ରଖୁଛି। ମସଲାରେ କ'ଣ ଦେଇଛି କହିଲେ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ 2ଟା ଟମାଟୋ, କଞ୍ଚା ଲଙ୍କା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଏଠି ମୋ ଚା ବି ରେଡ଼ି ଅଛି। ତ ମସଲା ବାସ୍ ପେଶି ନିଏ, ତାପରେ ରୁଟି କରିସାରିଲା ପରେ ଆପଣଙ୍କ ସାଙ୍ଗେ ମତଲବ ତରକାରୀଟା ସେୟାର କରିବି। ତ ମସଲା ରେଡ଼ି ହେଇଛି ଆଉ ଏଇଠି ମୋ ରୁଟି ବି ସରିଗଲାଣି, ବାସ୍ ଲାଷ୍ଟ ରୁଟି ଅଛି, ତାପରେ ସବଜି କରିବି। ସକାଳୁ କିଛି ରେସିପି ତିଆରି କରିନଥିଲି, ଜାଣିଛନ୍ତି ଖିଚିଡ଼ି, ଠକ ପ୍ରାଣୀ ନା, ଖିଚିଡ଼ି କରିଥିଲି। ବାସ୍ ପ୍ଲେନ୍ ଖିଚିଡ଼ି ଯେଉଁ ସବଜି ପକେଇକି କରେ ସେତିକି, ଅଳ୍ପ ଟିକେ ଅଛି, ଦେଖାଉଛି, ରହିଥାନ୍ତୁ। ଏଠି ଦେଖନ୍ତୁ ଅଳ୍ପ ଅଛି, ବେଶ କିଛି ନାହିଁ। ଆଉ ରାତିରେ ଶାଗ କରୁଛି। ବହୁତ ଜଣ କହିବେ ଶାଗ କ'ଣ ପାଇଁ ରାତିରେ କରୁଛି। ତ ଦ୍ୱିପହର ବେଳେ ମଞ୍ଜୁ ମାର୍କେଟିଂ କରିକି ନେଇ ଆସିଥିଲା ସବଜି, ତଳକୁ ଆସିଥିଲା ସବଜି ବେଲେ, ତ ସେ ନେଇ ଆସିଥିଲା ସବଜି। ଏତେ ଗୁଡ଼ାଏ ମେଥି ଶାଗ ଦେଖନ୍ତୁ, କ'ଣ କରିବି ତ ସେଥିପାଇଁ। ଆଉ ଏଇଠି ଦେଖେଇ ପାରିଲିନି, ଅମିଷାକୁ ଖୁଆଇବା ପାଇଁ ଯାଇଥିଲି, ତ ଡେରି ହେଇଗଲା। ତ ତେଲ ପକାଇ ଦେଇଛି, ଆଳୁ ପକାଇକି ତାକୁ ଟିକେ ଭଲସେ ଭାଜି ନେଇଛି। ତାପରେ ବାଇଗଣ ଦେଇକି ତାକୁ ଟିକେ ଭଲସେ ଭାଜିକି, ମତଲବ ଢାଙ୍କିକି ଭାଜି ସାରିଲା, ମତଲବ ଆଳୁ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ବାଇଗଣ ଯେମିତି ସିଝିଯିବ, ତ ଆମେ ଯେଉଁ ରେଡ଼ି କରୁଛୁ ମସଲାଟା, ତା ଦେହରେ ମସଲା ଦେଇଦେବା। ହଁ, ମୁଁ ଆଳୁ ଯେତେବେଳେ ପକାଇଲି ସେତେବେଳେ ଲୁଣ ପକାଇ ଦେଇଥିଲି, ମୁଁ କହିବା ପାଇଁ ଭୁଲି ଯାଇଛି। ଲୁଣ ଦେଇ ଦେଇଥିଲି ସେତେବେଳେ, ଆଳୁ ଆଉ ବାଇଗଣ ମସଲା ପାଇଁ ମିଶେଇକି ଲୁଣ ଦେଇ ଦେଇଥିଲି। ତ ଯେମିତି ମସଲାଟା ଟିକେ ନଡ଼ାଚଡ଼ା କରିସାରିବା, ତାପରେ ଶାଗକୁ ପକାଇଦେବା। ତ ଶାଗ ତ ବେଶୀ ସମୟ ଲାଗିବନି, କଞ୍ଚି ଶାଗ ତ ବାସ୍ ତାକୁ ଟିକେ 5-10 ମିନିଟ୍ ବାସ୍ ଢାଙ୍କିକି ଭଲସେ ହେଇସାରିଲା ପରେ ଆମ ତରକାରୀ ରେଡ଼ି। ଆଉ ମୋତେ ଧଣିଆ ପତ୍ର ଭଲ ଲାଗେ ବୋଲି ମୁଁ ପକାଇଛି, ଆପଣଙ୍କୁ ନ ଭଲ ଲାଗିଲେ ପକାଇବେନି। କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା, ନିହାତି ଟ୍ରାଏ କରିବେ। ବିନା ପିଆଜ ରସୁଣରେ ମେଥି ଶାଗ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ରାତିରେ ବସିକି କରୁଛି, ଏକ୍ରାଲିକ୍ କଲର୍ରେ ଗୋଟେ ଟେବୁଲ୍ କ୍ଲଥ୍କୁ ପେଣ୍ଟ କରୁଛି ବସିକି। ବେଶୀ ନାହିଁ, ଛୋଟିଆ ଟେବୁଲ୍ କ୍ଲଥ୍ଟା। ଆଉ କ'ଣ ପାଇଁ କରୁଛି ତାକୁ ଆଗକୁ ଜାଣିପାରିବେ। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ମୁଁ ଆଜି ବହୁତ ଭଲ ଅଛି। କ'ଣ ପାଇଁ କି ଟିକେ କାନ ବଥା ଆଜି ମୋର କମିଛି, ଆଉ ଭିକ୍ସ ଲଗେଇ ଲଗେଇ ଥଣ୍ଡା ବି ଟିକେ କମିଯାଇଛି, ପୁରା ନୁହେଁ, କମିଯାଇଛି। ଗଳା ବି ଟିକେ ସଫା ହେଇଛି, ମୋ ଆବାଜରୁ ଜଣାପଡ଼ୁଥିବ। ଆଉ ଟାଇମ୍ 9:30 ହେଇଗଲାଣି। ମଞ୍ଜୁ କଲେଜ ବାହାରିକି ଗଲାଣି ଆଉ ମୁଁ ଚା ପିଉଛି। ଗେଲୁ ଖାଇସାରିଲାଣି, ଏଇଠି ଘୁରୁଛି ମୋ ସାଙ୍ଗରେ। ଗାଧେଇନି ମୁଁ, ବାସ୍ ସକାଳୁ ଉଠିକି ଆଗେ ତାକୁ ଖୁଆଏ, ତାପରେ ଯାଇକି ଯାହା କରିବି ନା। ତ ତାକୁ ଖୁଆଇ ଖୁଆ ସାରିଲି, ମଞ୍ଜୁ କଲେଜ ବାହାରିଗଲା। ତ ଏବେ ମୁଁ ଟିକେ ମୋ ଚା ପିଇ ନିଏ। ଚା ପିଇ ସାରିଲା ପରେ, ଗାଧେଇ ପାଧେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି ପୁଣି। ବହୁତ ଦିନ ହେଲା କଥା ହେଇନି, ଇଚ୍ଛା ହେଉଛି ଖାଲି ବକ୍ ବକ୍ ହେବି। ଏଠି ସେମିତି ବି କେହି ନାହାନ୍ତି। ଭାବନ୍ତୁ ଟିକେ ମୋ ଅବସ୍ଥା କ'ଣ ହେଉଥିବ ଏକୁଟିଆ। ଆଉ ଏଇ ଯେଉଁ ଘର ସିଫ୍ଟିଂରେ ନା ବହୁତ ଟେନସନ୍ ଆକ୍ଚୁଆଲି। ମାନେ ଆମେ ଆସିକି ରହିଯାଇଥିଲୁ, ଆମେ ତଳ ଫ୍ଲୋରରେ ରହିବା ପାଇଁ ଚାହୁଁଥିଲୁ। ମୁଁ ତ ଉପର ଫ୍ଲୋରରେ ବହୁତ ଖୁସି, କିନ୍ତୁ ମଞ୍ଜୁ ଡରୁଛି ଛୁଆ ପାଇଁ, ଟିକେ ତଳ ଫ୍ଲୋରରେ ରହିବୁ। ତ ଆମେ ଏବେ 6 ତାଲାରେ ଅଛୁ। ତ ତଳ ଫ୍ଲୋର୍ କମ୍ପ୍ଲିଟ୍ ହେଇନଥିଲା, କଲରିଂ ଏକା ହେଇନଥିଲା, ନୂଆ ତିଆରି ହେଇଛି ଏଇଟା। ତ ୱେଟ୍ କରିବା ପାଇଁ ପଡ଼ିବ। ତ ଆମେ ଆସିକି 6 ଫ୍ଲୋରରେ ରହିଯାଇଛୁ। ତ ଏବେ ଜଷ୍ଟ 1 ମନ୍ଥ ତ ହେଇନି, ଆମ ହେବ 1 ମନ୍ଥ। ତ ତଳ ଫ୍ଲୋର୍ ମେ ବି ଏଇ 2 ଡେଜ୍ ଭିତରେ ସେମାନେ ହ୍ୟାଣ୍ଡ ଓଭର୍ କରିବେ, ତାପରେ ସିଫ୍ଟିଂ କରିବୁ। ସାମାନ ବି ଖୋଲା ହେଇନି ଟୋଟାଲି, ସେମିତି କିଛି ଆଣିନୁ ଏପଟେ ସାମାନ ଆମେ। କିନ୍ତୁ କ'ଣ କହିଲେ, ଦେଖୁଛନ୍ତି ଏଇଟା ସିଏ ବି ହାଲୋ କହିଲା ଆପଣମାନଙ୍କୁ। ତ ସାମାନ ସିଫ୍ଟ କରିସାରୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ ପୁରା ଭଲସେ କଥା ହେବି।
ଆଉ ଆକ୍ଚୁଆଲି ନା ଇଣ୍ଡକ୍ସନ୍ରେ ହେଉଛି ରୋଷେଇ କରୁଛି, ତ ସେମିତି କିଛି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମେ ବି ମତଲବ ଦେଖିବା, 1-2 ମନ୍ଥ ଭିତରେ ଯଦି ଆଣି ହେବ ଗ୍ୟାସ୍ ଚୁଲା, ତାପରେ ଦେଖିବା। ଆକ୍ଚୁଆଲି ଆମେ କ'ଣ କହିଲୁ କ'ଣ ନା, ଏଠୁ ଆସିଲା ମାତ୍ରେ କ୍ୟାଣ୍ଟିନ୍ରେ ଖାଉଥିଲୁ। ତ କ୍ୟାଣ୍ଟିନ୍ ଖାଇବା ମୁଁ ଖାଇଛି, ତଥାପି 15 ଡେଜ୍ ପାଖାପାଖି କ୍ୟାଣ୍ଟିନ୍ରେ ଖାଇଲି। ବହୁତ ଭଲ ଟେଷ୍ଟି ଖାଇବା, କିନ୍ତୁ ଆକ୍ଚୁଆଲି ମୋ ବାହାର ଖାଇବା ଯାଏନି ମୋ ଦେହରେ। ଆଉ ଏତେ ମସଲା ତେଲ, ମୋ ଦେହ ପ୍ରବଳ ଖରାପ ହେଲା, ପେଟ ବି ବହୁତ ଖରାପ ହେଲା। ତ ମୁଁ ମନା କରିଦେଲି 15 ଡେଜ୍ ପରେ। ମୁଁ କହିଲି ମୁଁ ଆଉ ଖାଇପାରିବିନି ସେ ଖାଇବା, ମୋ ଘରେ ଯାହା ହେବ କେନେ ଖାଇବା ଏତିକି ଟିକେ। ଆଉ ତା ପାଇଁ ଏକରେ ପଇସା ସର, ଦୁଇରେ ଦେହ ଖରାପ, ସେ ଟେନସନ୍ ବାବା କିଏ ନେବ କହିଲେ। ତ ମଞ୍ଜୁ ଏବେ ଖାଉଛି କ୍ୟାଣ୍ଟିନ୍ରେ, ମୁଁ ଆଉ ଗେଲୁ ଘରେ ଖାଆନ୍ତି। ତ ଗେଲୁ ପାଇଁ ଯେଉଁ ଖିଚୁଡ଼ି କରେ, ସେଇଠି ବାସ୍ ଏକ୍ସଟ୍ରା ଟିକେ ଖିଚୁଡ଼ି କରୁଛି ନିଜ ପାଇଁ। ଠକ ପ୍ରାଣୀଟା। ଆଉ ସବଜି ସେମିତି ବି ମୁଁ ଖାଏନି, ଘରେ ଆଉ ନାହାନ୍ତି, ଏକୁଟିଆ କ'ଣ କରିବି କହିଲେ, ଆଉ ଇଣ୍ଡକ୍ସନ୍ରେ ପୁଣି। ତ ବାସ୍ ସେତିକି। ଆଉ ରାତିରେ ବାସ୍ ଟିକେ ରୁଟି ଆଉ ସବଜି ବନାଉଛି। ସେ ଚାଲନ୍ତୁ, ବୁଲିବା ପାଇଁ ବି ଯାଇ ହେଉନି। ବାସ୍ ଇଭିନିଂରେ ହିଁ ଟିକେ ମଞ୍ଜୁ ମୁଁ ବାହାରେ, ସେ କଲେଜରୁ ଆସିଲା ପରେ ଆଉ ଗେଲୁକୁ ଟିକେ ନେଇକି ଏବେ କେଉଁଠି ବୁଲାଏ। ଆଜି ମେ ବି ଟିକେ ମାର୍କେଟ ଯାଇପାରୁ, ତ ଗଲେ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ମୋ ଚାଟା କମ୍ପ୍ଲିଟ୍ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ ଯେଉଁ ଫିକା ଚା। ଆଉ ଜାଣିଛନ୍ତି, ମୁଁ ଏବେ କ୍ଷୀର ଆଉ ଅମୁଲ ଚା ଛାଡ଼ିଦେଇଛି କମେଇବା। କ'ଣ ପାଇଁ କି ଯେଉଁ ଥାଇରଏଡ଼ ପାଇଁ ନା, ଯେଉଁ ଥଣ୍ଡା ଏତେ ହେଲା ପ୍ରବଳ, ୱେଟ୍ ଏବେ ବହୁତ ବଢ଼ିଯାଇଛି। ତ ଖାଇବା ଲୋଭି, କଣ୍ଟ୍ରୋଲ ତ କିଛି କରିହେବନି, ବାସ୍ କିଛି କିଛି ଜିନିଷ ଛାଡ଼ିକି କଣ୍ଟ୍ରୋଲ କରୁଛି। ଯଦି କମେ ତାହେଲେ କହିବି। ଚାଲନ୍ତୁ, ପିଇ ସାରେ ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଗାଧେଇକି ଆସିଲା ପରେ ଏଇଠି ଖିଚିଡ଼ି କରୁଛି। ତ ଭାବିଲି ଆପଣଙ୍କୁ ଟିକେ ଦେଖେଇଦିଏ ମୁଁ କେମିତି ଖିଚୁଡ଼ି କରେ। ତ ଏଇଠି ଚାଉଳ ଆଉ ଅଳ୍ପ ଟିକେ ମୁଗ ଡାଲି, ହରଡ଼ ଡାଲି ମିଶେଇକି ନେଇଛି, ପାଣି ଗରମ କରିକି ରଖିଛି, ଆଉ ଆଳୁ, ଅଳ୍ପ ଟିକେ ଫୁଲକୋବି ଆଉ ଗାଜର, ବାସ୍ ସେତିକି କାଟିକି ରଖିଛି। ଆଉ ଏଇଠି ଗୋଟେ ଟମାଟୋ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମିଶେଇକି ରଖିଛି, ଗୋଟେ ତେଜପତ୍ର। କୁକର୍ ବସେଇଛି, ଟିକେ ଘିଅ ଦେଇଦେବି। ବାସ୍ ଏଇସବୁକୁ ଏକା ସାଙ୍ଗେ ମିଶେଇକି ବସେଇଦେଲେ ଖିଚୁଡ଼ି ରେଡ଼ି। ତାପରେ କରୁଛି ଏଇଠି ମୋ ପାଇଁ ଟିକେ ତରକାରୀ। ତରକାରୀ ସେମିତି ମୁଁ କରେନି, କ'ଣ ପାଇଁ କରୁଛି କହିଲେ, ଯେଉଁ କାଳୀ ପୂଜାରେ ଆମେ ଘରକୁ ଯାଇଥିଲୁ, ତ ସେଇଠୁ ଏଇ ବୋଇତାଳୁଟା ନେଇ ଆସିଥିଲି। ତ ବୋଇତାଳୁ ବହୁତ ଦିନ ହେଇଗଲାଣି। ଆଉ କଖାରୁ କୁହନ୍ତି, ବୋଇତାଳୁ ଆମ ଆଡ଼େ ବୋଇତାଳୁ କୁହନ୍ତି, କଖାରୁ, କଦୁ, ଯିଏ ଯାହା କହିବ। ତ କ'ଣ କୁହନ୍ତି କହିବେ ଆପଣ, ଆପଣ ସମସ୍ତଙ୍କ ଆଡ଼େ କ'ଣ କ'ଣ କୁହନ୍ତି। ତ ତାକୁ କରୁଛି, ଟିକେ କଳା ଜିରା ପକାଇଦେଲି, 2ଟା ଶୁଖିଲା ଲଙ୍କା ପକାଇଦେଲି, ବାସ୍ କଦୁକୁ ସିଝେଇ ଦେବି। ଆଉ ଟମାଟୋ, ଧନିଆ ପତ୍ର, ବାସ୍, ଆଉ କିଛି ନାହିଁ, ସିମ୍ପଲ୍ ରେସିପି। ତ ତାକୁ ରେଡ଼ି କରିନିଏ, ତାପରେ ମୁଁ ଗେଲୁକୁ ଖୁଆଇ ନେବି, ତାପରେ ମୁଁ ନିଜେ ଖାଇନେବି। ଇଭିନିଂରେ ମାର୍କେଟ ଯାଇଥିଲି, କିନ୍ତୁ କୌଣସି କିଛି ସେୟାର କରିନି। କ'ଣ ପାଇଁ କି ଘରେ ମୋବାଇଲ ଛାଡ଼ିକି ପଳେଇଥିଲି ଆଉ କ୍ୟାମେରା ବି ନେଇନଥିଲି, କିଛି ନେଇନଥିଲି, ସେଥିପାଇଁ ସେୟାର କରିପାରିଲିନି। ଆମେ ମନ୍ଦିର ଯାଇଥିଲୁ, ସେଠି ଟିକେ ପୂଜା କଲୁ ଗେଲୁ ପାଇଁ। ଆଉ ତାପରେ କ'ଣ ଆଣିଲୁ କହିଲେ, କେକ୍। କ'ଣ ପାଇଁ କି କାଲି ତା ବାର୍ଥଡେ, କିନ୍ତୁ ଆମେ 2 ଜଣ ଏଇଠି ଅଛି ସେଲିବ୍ରେଟ୍ କରିବେ, ମା ଏକା ଆସିଲା ପରେ ସେଲିବ୍ରେଟ୍ କରିବା ସଣ୍ଡେ ଆଡ଼କୁ। ତାପରେ ମୁଁ ସେ ଯେଉଁ ବଲ୍ଟା ଆଉ ଏଇ ଖେଳନାଟା ତା ପାଇଁ ଆଣିଛି ତା ବାର୍ଥଡେ ପାଇଁ। ତ ମା, କାହ୍ନୁ, ବାପା, ଓମ୍ ସମସ୍ତେ ଫ୍ରାଇଡ଼େକୁ ଆସିବେ। ତ ରହୁଛି,